ଫ୍ରେଣ୍ଡସ୍, ଆଜି ହେଉଛି 17 ମାର୍ଚ୍ଚ 2024, ରବିବାର ଦିନର 10ଟି ଗୁରୁତ୍ୱପୂର୍ଣ୍ଣ ଖବରଟି ନେଇକି ଆସିଛି। ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଦେବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଗୋଟେ ଗୋଟେ ମାତ୍ରାରେ ସେୟାର କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବରଟିକୁ। ନମ୍ବର 1ରେ ହେଉଛି ଲୋକସଭା ନିର୍ବାଚନ 2024, ପଶ୍ଚିମବଙ୍ଗରେ ସାତ ପର୍ଯ୍ୟାୟରେ ମତଦାନ। ନୂଆଦିଲ୍ଲୀରୁ ଖବର ଆସିଛି, ଭାରତର ନିର୍ବାଚନ କମିଶନ 18ତମ ଲୋକସଭା ପାଇଁ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ନିର୍ବାଚନ ତାରିଖ ଘୋଷଣା କରି କହିଛନ୍ତି, ସାରା ଦେଶର ସାତଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ଏପ୍ରିଲ 19ରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ ଓ ଜୁନ୍ 1ରେ ସାତତମ ପର୍ଯ୍ୟାୟ ଭୋଟ ଗ୍ରହଣ କରାଯିବ। ଜୁନ୍ 4ର ଭୋଟ ଗଣତି ହେବ। 2ରେ ହେଉଛି ନିର୍ବାଚନ କମିଶନ ପଦରୁ ଅରୁଣ ଗୋୟଲ କାହିଁକି ଦେଲେ ଇସ୍ତଫା? ସିଇସି ରାଜୀବ କୁମାର ଦେଲେ ଜବାବ। ନୂଆଦିଲ୍ଲୀ, ଲୋକସଭା ନିର୍ବାଚନ ତାରିଖ ଘୋଷଣାର ଠିକ୍ କିଛି ଦିନ ପୂର୍ବରୁ ନିର୍ବାଚନ କମିଶନର ଅରୁଣ ଗୋୟଲ ନିଜ ପଦରୁ ଇସ୍ତଫା ଦେଇଦେଲେ। କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ଏହାକୁ ନେଇ ଅନେକ ପ୍ରଶ୍ନ ଉଠାଉଛନ୍ତି। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କ ଶନିବାର ଏହା ଉପରେ ପ୍ରଶ୍ନ ପଚାରିଥିଲା। ଏହା ଉପରେ ନିଜ ପ୍ରଥମ ପ୍ରତିକ୍ରିୟା ଦେଇ ସେ କହିଛନ୍ତି ଯେ ଯଦି ତାଙ୍କ ପାଖରେ ପଦ ଛାଡ଼ିବା ପାଇଁ ବ୍ୟକ୍ତିଗତ କାରଣ ଅଛି, ତେବେ ଚ୍ୟାନେଲ ଏହାକୁ ସମ୍ମାନ କରୁଛି। ନମ୍ବର 3ରେ ହେଉଛି ଭୋଟର କାର୍ଡ ହଜିଯାଇଛି କି? ଡୁପ୍ଲିକେଟ୍ ପାଇଁ ଏଭଳି କରନ୍ତୁ ଆବେଦନ। ନୂଆଦିଲ୍ଲୀ, ଆଗକୁ ଲୋକସଭା ନିର୍ବାଚନ। ଏହା ସହିତ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ସିକିମ ଏବଂ ଓଡ଼ିଶା ପ୍ରଭୃତି ଚାରି ରାଜ୍ୟରେ ବିଧାନସଭା ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବ। ଭୋଟ ଦେବା ପାଇଁ ଭୋଟର କାର୍ଡ ଜରୁରୀ। କିନ୍ତୁ ଯଦି ଭୋଟର କାର୍ଡ ହଜିଯାଇଛି, ନଷ୍ଟ ହୋଇଯାଇଛି ଆଉ ଚୋରି ହୋଇଯାଇଛି, ତେବେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଡୁପ୍ଲିକେଟ୍ ଭୋଟର କାର୍ଡ ପାଇଁ ଆବେଦନ କରାଯାଇପାରିବ। ନମ୍ବର 4ରେ ହେଉଛି ଓଡ଼ିଶାର ଚାରିଟି ପର୍ଯ୍ୟାୟରେ ପଡ଼ିବ ଭୋଟ। 147 ବିଧାୟକ ବାଛିବେ 3.34 କୋଟି ଓଡ଼ିଆ ଭୋଟର। ଦେଖନ୍ତୁ ଭୋଟ ଦେବାକୁ ଦରକାର କେଉଁ ପରିଚୟ ପତ୍ର। କନକ ବ୍ୟୁରୋ, ଓଡ଼ିଶାର ବିଧାନସଭା ଓ ଲୋକସଭା ନିର୍ବାଚନକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ। ତାଙ୍କ କହିଲା ମୁତାବକ, ଓଡ଼ିଶାରେ ମୋଟ ଚାରିଟି ପର୍ଯ୍ୟାୟରେ ଭୋଟ ଦେବା। 147 ବିଧାନସଭା ଓ 21 ଲୋକସଭା ନିର୍ବାଚନ ମଣ୍ଡଳୀରେ ଭୋଟ ପଡ଼ିବ। ନିର୍ବାଚନକୁ ସମ୍ମୁଖରେ ପରିଚାଳନା ପାଇଁ 30 ଜଣ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ସହିତ 21 ଜଣ ଭୋଟିଂ ଅଫିସର, 131 ଜଣ ରିଟର୍ଣ୍ଣିଂ ଅଫିସର ବିଧାନସଭା ଏବଂ 294 ଜଣ ସହକାରୀ ରିଟର୍ଣ୍ଣିଂ ଅଧିକାରୀଙ୍କୁ ନିଯୁକ୍ତି କରାଯାଇଛି। ହେଉଛି ଜେନେରାଲ ଇଲେକ୍ସନ 2024, କେଉଁ ରାଜ୍ୟରେ କେବେ ମତଦାନ, ଜାଣନ୍ତୁ ପୁରା ବିବରଣୀ। ଅପେକ୍ଷା ଅନ୍ତର ଘଟିଲା, ଘୋଷଣା ହେଲା 2024 ସାଧାରଣ ନିର୍ବାଚନ ତାରିଖ। ଦିଲ୍ଲୀର ବିଜ୍ଞାନ ଭବନରେ ପ୍ରେସ୍ ଜରିଆରେ ନିର୍ବାଚନ କମିଶନଙ୍କ ଏନେଇ ଘୋଷଣା କରିଛନ୍ତି। ଓଡ଼ିଶା ଲୋକସଭା ଓ ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ସିଇସି। 2024 ସାଧାରଣ ନିର୍ବାଚନ ଲାଗି ଆଜି ବିଗୁଲ ବଜାଇଲେ ନିର୍ବାଚନ କମିଶନ। ଭୋଟ ଗ୍ରହଣ ପାଇଁ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ଭଲ ଲାଗିଲା ଚ୍ୟାନେଲଟିକୁ ସବସ୍କ୍ରାଇବ, ଲାଇକ୍, ସେୟାର, ସପୋର୍ଟ।